କଟକରେ ଆସ ମିଳିମିଶି କାମ କରିବା ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଖାଦ୍ୟ ବଣ୍ଟନ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ବହୁତ ଦୂର ଜାଗାରୁ ରୋଗୀଙ୍କୁ ସାଙ୍ଗରେ ନେଇକି ଆସିଥିବା ଗରିବ ଲୋକମାନେ ରାତିରେ ଖାଇବା ପାଇଁ ବିଭିନ୍ନ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଥିରେ ଦେଖିବାକୁ ମିଳିଛି ସ୍ୱେଚ୍ଛା ସେବା ସଂସ୍ଥା ଯଥା ଆସ ମିଳିମିଶି କାମ କରିବା ସଂସ୍ଥାର ବିଶିଷ୍ଟ ସମାଜସେବୀ ଯୁବକମାନେ ମିଶିକରି ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ଆୟୋଜନ କରିଛନ୍ତି। ଆଜି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ଠାରେ ଖାଦ୍ୟ ବଣ୍ଟନ କରାଯାଇଥିଲା। କଟକ ସହରରେ କୋଭିଡ ସମୟରେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଶୀତଦିନେ ବୃଦ୍ଧ ଲୋକମାନଙ୍କୁ ମଧ୍ୟ କମଳ ବଣ୍ଟନ କରାଯାଇଥିଲା। ଯଦି ରାତିରେ ସରକାରଙ୍କ ତରଫରୁ ଖାଦ୍ୟ ଦିଅନ୍ତେ, ତେବେ ଦୂର ଜାଗାରୁ ଆସିଥିବା ରୋଗୀଙ୍କ ସାଙ୍ଗରେ ଗରିବ ନିଃସହାୟ ଲୋକମାନେ ଉପକୃତ ହୁଅନ୍ତେ ବୋଲି ସଂସ୍ଥାର ସଭାପତି ଓ ସମ୍ପାଦକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମିଳିମିଶି ସେବା ସଂଘର ସଭାପତି। ଯାହା ହଉ, ସବୁ ସାଙ୍ଗ, ବଡ଼ ଭାଇ ସବୁ ମିଶିକି ଏ ପ୍ରୟାସ, କାହାର ଖାଇବା ନଷ୍ଟ ନ ହେଉ। କୋଉଠି ବାହାଘର, ମଲାଘର, ଯେକୌଣସି ଜାଗାରେ ଖାଇବା ବଳୁଛି, ସେଠି ଖାଇବା ନଷ୍ଟ ନ କରି ଆମ ସଂଗଠନକୁ କଲ୍ କରୁଛନ୍ତି। ଆମ ସଂଗଠନ ଯାଇ ସେଠି ପହଞ୍ଚି ସବୁ ଖାଇବା ଆଣିକି ଏମିତି ଗରିବ ଅସହାୟ ଲୋକ।
ଆଜି କେତେ ଲୋକମାନଙ୍କ ପାଇଁ ଏଠି ଖାଦ୍ୟ?
ଆଜି ଯେଉଁ ବଡ଼ ମେଡ଼ିକାଲରେ ବଣ୍ଟା ହେଉଛି, ଏଇଟା 250 ଲୋକଙ୍କର ଖାଇବା।
ଆଚ୍ଛା, ଏଇଟା କେତେ ବର୍ଷ ଧରିକି ଏଠି ଆପଣ କାମ କରୁଛନ୍ତି?
ଆମେ 2020ରୁ ଏଇଟା ଷ୍ଟାର୍ଟ ହେଲାଣି। ସେବେଠୁ କୋଭିଡ ଚାଲିଥିଲା।
କୋଭିଡ ସମୟରେ
କୋଭିଡ ସମୟରେ ବହୁତ ଖାଇବାକୁ ଦିଆହେଇଛି, ବହୁତ ଅନାଥ ଲୋକଙ୍କୁ ଖାଇବାକୁ ଦିଆହେଇଛି, ବହୁତ କମଳ ବଣ୍ଟା ହେଇଛି। ସବୁ ଯେତେ ସାନିଟାଇଜର ଫାନିଟାଇଜର ଯାହା ଯେମିତି କରିବା କଥା ଆମ ସେବା ସଂଘ ସବୁ ଭାଇ ମିଶିକି କରିଛନ୍ତି।
ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପାଇଁ ଦୁମୁଠା ଖାଇବା ପହଞ୍ଚିପାରୁ, ସମସ୍ତଙ୍କ ମୁହଁରେ ଦୁଇ ମୁଠା ଦାନା ପଡ଼ିପାରୁ, ଆମର ପ୍ରୟାସ।
କେତେ ବର୍ଷ ଧରି ଏଠି ସେ କାର୍ଯ୍ୟକ୍ରମ କରୁଛନ୍ତି?
2.5 ବର୍ଷରୁ 3 ବର୍ଷ ହେଇଗଲା ଏ କାର୍ଯ୍ୟକ୍ରମ ଚାଲିଛି।
ଆଜି କେତେ ଲୋକଙ୍କୁ ଖାଇବା?
ଖାଇବା 200ରୁ 300 ଲୋକଙ୍କ ପାଇଁ ଖାଇବା ଚାଲିଛି। ଅସହାୟ ଲୋକ ସବୁ ଟାଇମ୍, ସବୁ ରାତିରେ, ସବୁ ସମୟରେ ଖାଇବା ପାଇବା ଆମର ଏଇଟା ପ୍ରୟାସ।
ଆଚ୍ଛା, ରାତିରେ ଯେଉଁ 5 ଟଙ୍କିଆ ଭାତ ଡାଲମା ଯେଉଁ ସରକାର ତରଫରୁ ରହୁଛି, ଏଠି ହେଉଛି କି ମେଡିକାଲ?
ନାଇଁ, ଏଠି ହେଉନି। ଭଗବାନଙ୍କ ଦୟାରୁ ଏଇ ଜିନିଷଟା ହେଲେ, ନବୀନ ବାବୁ ଏଇ ଜିନିଷଟା କଲେ ଭଲ ହୁଅନ୍ତା।
କଟକରୁ ତୋଫାନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।